ବନ୍ଧୁକ ଡିଲ୍ ବେଳେ ଗିରଫ ହେଲେ ଓଡ଼ିଆ ଆଲବମ୍ ନିର୍ଦ୍ଦେଶକ। କଟକ ବାଦାମବାଡ଼ି ଅଞ୍ଚଳରେ ବନ୍ଧୁକ ଡିଲ୍ ବେଳେ ଧରାପଡ଼ିଛନ୍ତି 4 ଜଣ। ସେମାନଙ୍କ ମଧ୍ୟରେ ଆଲବମ୍ ନିର୍ଦ୍ଦେଶକ ଜିତୁ ରାଉତ ଥିବା କଟକ ଡିସିପି କହିଛନ୍ତି। ତାଙ୍କ ଘର ଶଙ୍କରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 3ଟି ବନ୍ଧୁକ, 16 ରାଉଣ୍ଡ ଗୁଳି ଜବତ କରାଯାଇଛି। ଅଭିଯୁକ୍ତମାନେ ବନ୍ଧୁକ ଡିଲ୍ କରୁଥିଲେ। ସେହି ସମୟରେ ପୋଲିସ ସେମାନଙ୍କ ଉପରେ ଚଢ଼ଉ କରିଥିଲା। ପାର୍ବଣ ବେଳେ ଅଭିଯୁକ୍ତମାନେ ଏହି ବନ୍ଧୁକ ଦେଖାଇ ଅପରାଧ ଓ ଦାଦାବଟି ଆଦାୟ କରିବା ନେଇ ଯୋଜନା ରଖିଥିବା ପୋଲିସ ସୂଚନା ଦେଇଛି। ତ ବନ୍ଧୁକ ଡିଲ୍ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ। ବନ୍ଧୁକ ଡିଲ୍ ବେଳେ ଗିରଫ ହୋଇଛନ୍ତି ଓଡ଼ିଆ ଆଲବମ୍ ନିର୍ଦ୍ଦେଶକ। କଟକ ବାଦାମବାଡ଼ି ଅଞ୍ଚଳରେ ବନ୍ଧୁକ ଡିଲ୍ ହେଉଥିବା ସମୟରେ 4 ଜଣ ଧରାପଡ଼ିଛନ୍ତି। ଅନେକ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଏବଂ କଟକ ପ୍ରତିନିଧି। ଦେବାଶିଷ, ଆପଣଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏହି ବନ୍ଧୁକ ଡିଲ୍ ହେଉଥିଲା ଏବଂ ଜଣେ ଓଡ଼ିଆ ଆଲବମ୍ ନିର୍ଦ୍ଦେଶକ ମଧ୍ୟ ଧରାପଡ଼ିଛନ୍ତି। ତ ଇଏ କେବେଠୁ ଏଭଳି ଚାଲିଛି? କାହିଁକିନା 2020ରୁ ଆମେ ଦେଖିଛୁ ଯେ 65 ବନ୍ଧୁକ ଏଭଳି ଧରା ପଡ଼ିଲାଣି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଦୁର୍ଗାପୂଜା ସମୟରେ ଏସବୁ ଅଧିକ ହୋଇଥାଏ। ତ ଏ ପୁରା ଡିଲ୍ କିଭଳି ହେଉଥିଲା?
ସୁପ୍ରିୟା, ଦେଖନ୍ତୁ, ଓଲିଉଡ ଏବଂ ଅପରାଧ ବା ଅପରାଧୀଙ୍କ ସହ ସମ୍ପର୍କ ବେଶ ପୁରୁଣା ଏବଂ ବିଭିନ୍ନ ସମୟର ଦେଖାଯାଇଛି ଯେ ଅପରାଧୀମାନଙ୍କର ଓଲିଉଡ ଲିଙ୍କ ଅଛି। ରାଜା ଆଚାର୍ଯ୍ୟ କଥା ଦେଖନ୍ତୁ ବା ଅବିକା ବର୍ତ୍ତମାନ ଯଦି ଦେଖିବେ ଜିତୁ ରାଉତଙ୍କ କଥା ଦେଖନ୍ତୁ, ଓଲିଉଡ ଏବଂ ଆଲବମ ଜଗତ ସହିତ ଅପରାଧୀଙ୍କ ସମ୍ପର୍କ ଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏବଂ ଆଜି ଜିତୁ ରାଉତ ଯେ ବାଦାମବାଡ଼ି ଶଙ୍କରପୁର ବା ଢିଅସାହି ଅଞ୍ଚଳର, ତାକୁ ପୁଲିସ ଗିରଫ କରିଛି। ତାଙ୍କ ସହିତ ଆଉ 3 ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଆଜି ସକାଳ ଦିନ 10ଟା ସମୟରେ ନବ ନାମକ, ନବ ବା ଓରଫ ଜ୍ଞାନରଞ୍ଜନ ସାହୁ ନାମକ ଜଣେ ଅଭିଯୁକ୍ତ ବା ଭେଟରାନ ଆଣ୍ଟି ସୋସିଆଲ, ସେ ଝାଞ୍ଜିର ମଙ୍ଗଳା ଅଞ୍ଚଳରେ ବୁଲୁଥିବା ପୋଲିସ ଖବର ପାଇଥିଲା ଏବଂ ବାଦାମବାଡ଼ି ପୋଲିସ ସେଠାରେ ଚଢ଼ଉ କରିଥିଲା ଏବଂ ତାକୁ ଚଢ଼ଉ ସମୟରେ ବା ତାଙ୍କୁ କାବୁ କରିବା ସମୟରେ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ତାଙ୍କଠାରୁ ଜବତ କରିଥିଲା। ଏବଂ ଏହାପରେ ପୋଲିସ ତାଙ୍କୁ ଇଣ୍ଟ୍ରୋଗେସନ କରିଥିଲା ବା ପଚରା ଉଚରା କରିଥିଲା ଏବଂ ପଚରା ଉଚରା ସମୟରେ ସେ ଜିତୁ ରାଉତଙ୍କ ନାଁ ନେଇଥିଲେ ଏବଂ ଜିତୁ ରାଉତ ବନ୍ଧୁକ ବ୍ୟବସାୟ କରୁଛନ୍ତି ଏବଂ ଜିତୁ ରାଉତ କେବଳ ବନ୍ଧୁକ ନୁହଁ, ଗୁଳି ମଧ୍ୟ ସପ୍ଲାଏ କରୁଛନ୍ତି ଏବଂ କଟକ ଏବଂ ଉପକୂଳ ଓଡ଼ିଶାର ଯେତେ ଗୁଡ଼ିଏ ଭେଟରାନ କ୍ରିମିନାଲ୍ସ ଅଛନ୍ତି ସେ ସେମାନଙ୍କୁ ବନ୍ଧୁକ ଏବଂ ଗୁଳି ଯୋଗାନ୍ତି। ଏକଥା କଟକ ଡିସିପି ଆଜି ସ୍ପଷ୍ଟ କରିଛନ୍ତି ପ୍ରେସମିଟ୍ରେ ଏବଂ ତଦନ୍ତ ସମୟରେ ମଧ୍ୟ ଏକଥା ପୋଲିସ ଆଗରେ ଜିତୁ ରାଉତ ମାନିଛି ଏବଂ ଜିତୁ ରାଉତ ମଧ୍ୟ କହିଛି ଯେ ବନ୍ଧୁକ କାରବାରରେ ସେ ଦୀର୍ଘ ଦିନ ଧରି ଲିପ୍ତ ଥିଲା ଏବଂ ବନ୍ଧୁକ ଯୋଗାଉଥିବା କଥା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଥିବା ଡିସିପି ଆଜି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସେମାନଙ୍କ ଠାରୁ 16 ରାଉଣ୍ଡ ଗୁଳି ଏବଂ 3ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଦେଖିବା 2020 ମସିହାରେ 50ଟି ବନ୍ଧୁକ ଜବତ କରିଥିଲା କମିଶନରେଟ୍ ପୋଲିସ ଏବଂ 1473 ଆମୁନେସନ ବା ଗୁଳି ମଧ୍ୟ ଜବତ କରିଥିଲା। ଏବଂ 2021ରେ ଦେଖିବା ଯଦି 51ଟି ଆର୍ମସ ବା ବନ୍ଧୁକ ଜବତ କରିଥିଲା ଏବଂ 254ଟି ଗୁଳି ବା ଆମୁନେସନ ମଧ୍ୟ ଜବତ କରିଥିଲା। ଯଦି ସମୁଦାୟ ଦେଖିବା 1727 2 ବର୍ଷ ଭିତରେ ଗୁଳି ଜବତ କରିଛି ଏବଂ 101ଟି ବନ୍ଧୁକ ମଧ୍ୟ ଜବତ କରିଛି। ସୁପ୍ରିୟା, ଆପଣଙ୍କୁ କହିବାକୁ ଚାହିଁବି, ବନ୍ଧୁକ ଗୁଳି କାରବାରର ପୁରା ନେଟୱାର୍କକୁ କିପରି କମିଶନରେଟ୍ ପୋଲିସ ଭାଙ୍ଗିବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛି। ପ୍ରତୀକ ସିଂ ମଧ୍ୟ ବାରମ୍ବାର ସୂଚନା ଦେଉଛନ୍ତି, ଅପରାଧୀମାନେ ଯେକୌଣସି ଅପରାଧ ଘଟାଇବାକୁ ଚେଷ୍ଟା କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଗୋଟିଏ ସ୍ପେଶାଲ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ କଟକ ଡିସିପିଙ୍କ ପୁରା ତତ୍ତ୍ୱାବଧାନରେ ଯାହା ଯେଉଁ ଅର୍ଗାନାଇଜଡ କ୍ରାଇମ୍ ରହିଛି ବା ଯେଉଁ ଅପରାଧୀମାନେ ରହିଛନ୍ତି, ବିଶେଷ କରି ବନ୍ଧୁକ ଗୁଳି କାରବାର କରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରହିଥିବା ଡିସିପି ମଧ୍ୟ କହିଛନ୍ତି। ଏବଂ ବିଶେଷ କରି ଯେଉଁ ନେଟୱାର୍କ କଥା କୁହାଯାଉଛି ବା ବନ୍ଧୁକ ଗୁଳିର ନେଟୱାର୍କ ବିଶେଷ କରି ବିହାରର ମୁଙ୍ଗେରରୁ ଆସୁଛି ଏବଂ ସେଠାରୁ ଆସିକି ବ୍ୟବସାୟ କରାଯାଉଛି। ଗୋଟିଏ ଗୋଟିଏ 9 mm ଏବଂ 7 mm ପିସ୍ତଲ ସେଗୁଡ଼ିକ 40ରୁ 50 ହଜାର ଟଙ୍କାରେ ବିକ୍ରି କରାଯାଉଛି ଏବଂ ଗୁଳି ମଧ୍ୟ ସେଭଳି 700ରୁ 800 ଟଙ୍କାରେ ବିକ୍ରି କରାଯାଉଛି। ଏବଂ ଆଜି ଯେଉଁ ଘଟଣା ଘଟିଲା ବା ଆଜି ଯେଉଁ କଥା ନୂଆ କଥା ସାମ୍ନାକୁ ଆସିଛି ଯେ ଓଲିଉଡର ଜଣେ ଜଣାଶୁଣା ନିର୍ଦ୍ଦେଶକ ଏବଂ ସେ ଅଭିନେତା ମଧ୍ୟ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ତାଙ୍କର ଏଇ ଅପରାଧୀଙ୍କ ସହିତ ଲିଙ୍କ କଥା ସାମ୍ନାକୁ ଆସିଛି ଏବଂ କେବଳ ଜିତୁ ରାଉତ ନା ତାଙ୍କ ସହିତ ଆଉ କୌଣସି ଓଲିଉଡର କଳାକାର ବା ଓଲିଉଡର ନିର୍ଦ୍ଦେଶକ ତାଙ୍କ ସହିତ ସାମିଲ ଅଛନ୍ତି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ଅଭିଯୁକ୍ତ ଏଇ ଆଧାରରେ ବା ଏଇ ତଥ୍ୟ ଆଧାରରେ ସେମାନଙ୍କୁ ମଧ୍ୟ ଗିରଫ କରିବାର ସୂଚନା ରହିଛି। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଦେବାଶିଷ ଯେ ଇଏ 2020ରୁ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଯାହା ସୂଚନା ଦେଉଥିଲେ ଯେ ସ୍ପେଶାଲ ଟିମ୍ ପାଖାପାଖି 50ରୁ ଅଧିକ ଏଭଳି ଭାବରେ ବନ୍ଧୁକ ଧରିଛି ଏବଂ ଯଦି ଆପଣ 2021ର ତଥ୍ୟ ମଧ୍ୟ ଦେଖିବେ, ତାହେଲେ 101ଟି ବନ୍ଧୁକ ଧରାପଡ଼ିଛି, ଖାସ କରି କଟକରୁ ଧରାପଡ଼ିଛି। ଏବଂ କୋଉଠି ନା କୋଉଠି ଏଇ ବନ୍ଧୁକ, ଚୋରା ବନ୍ଧୁକ ରାକେଟ ବର୍ତ୍ତମାନ ସକ୍ରିୟ ହୋଇଛି କଟକରେ ଏବଂ ଖାସ କରି ଦୁର୍ଗା ପୂଜା ସମୟରେ ଏହା ଅଧିକ ଦେଖିବା ପାଇଁ ମିଳିଛି। ଏବଂ ଆଜି ଯେଉଁ ଘଟଣା ଘଟିଛି ତାର ପର୍ଦ୍ଦାଫାଶ ହୋଇଛି ଏବଂ ସେଥିରେ ସବୁଠୁ ବଡ଼ କଥା ହେଉଛି ଓଲିଉଡର ଲିଙ୍କ ବା ଆଲବମର ଲିଙ୍କ ରହୁଛି ଏବଂ ଜଣେ ଆଲବମ ନିର୍ଦ୍ଦେଶକ ଏଥିରେ ଧରା ପଡୁଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତ ଏ ବାବଦରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଏବଂ କଟକ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।